ହ୍ୟାଲୋ, ହାଏ, ମୁଁ ତାରିଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ଡିଅର୍ ଷ୍ଟୁଡେଣ୍ଟସ୍, ଆଗରୁ ଆମେ ଆଡ଼ଭର୍ବ ପଢ଼ିଥିଲେ। ଆଜି ଆମେ ସେ ଆଡ଼ଭର୍ବ ବିଷୟରେ ଆମେ ଅଧିକ କିଛି ଆଲୋଚନା କରିବା। ପାର୍ଟ ୱାନ୍ରେ କିଛି ତୁମକୁ ବୁଝା ହେଇଥିଲା, ଆଉ କିଛି ବର୍ତ୍ତମାନ ବୁଝେଇବା। ଦେଖ, ଆଜି ଆମେ ପଢ଼ିବା କାଇଣ୍ଡସ୍ ଅଫ୍ ଆଡ଼ଭର୍ବସ୍ ବା କ୍ରିୟା ବିଶେଷଣର ପ୍ରକାର ଭେଦ। କାଇଣ୍ଡସ୍ ଅଫ୍ ଆଡ଼ଭର୍ବସ୍ ବା କ୍ରିୟା ବିଶେଷଣର ପ୍ରକାର ଭେଦ। ଦେଖ ପିଲାମାନେ, କ'ଣ କ'ଣ ସବୁ ରହିଛି ଆଡ଼ଭର୍ବସ୍ ଗୁଡ଼ିକ, ତାକୁ ଆମେ ଶ୍ରେଣୀ ବିଭାଗ କରିଦେଇଛନ୍ତି। ଏକରେ ରହିଲା ଆଡ଼ଭର୍ବସ୍ ଅଫ୍ ମ୍ୟାନର୍। ଦେଖ, ଏଠି ଲେଖା ହେଇଛି ଆଡ଼ଭର୍ବସ୍ ଅଫ୍ ମ୍ୟାନର୍। ଦ୍ୱିତୀୟ ଲେଖା ହେଇଛି ଆଡ଼ଭର୍ବସ୍ ଅଫ୍ ଟାଇମ୍। ତୃତୀୟରେ ଲେଖା ହେଇଛି ଆଡ଼ଭର୍ବସ୍ ଅଫ୍ ପ୍ଲେସ୍। ତାପରେ ଚତୁର୍ଥରେ ରହିଛି adverbs of frequency, adverbs of degree, adverbs of affirmation or negation। ତାପରେ ସାତରେ ରହିଛି ଇଣ୍ଟ୍ରୋଗେଟିଭ୍ ଆଡ଼ଭର୍ବସ୍ ରହିଛି। ତାପରେ ଆଠରେ ରହିଛି ରିଲେଟିଭ୍ ଆଡ଼ଭର୍ବସ୍। ପିଲାମାନେ, ସବୁ ଆଡ଼ଭର୍ବସ୍ ବିଷୟରେ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା ଯେ ପ୍ରଥମେ ଆଲୋଚନା କରିବା ଆଡ଼ଭର୍ବସ୍ ଅଫ୍ ମ୍ୟାନର୍, ତାପରେ adverbs of time, adverbs of place, adverbs of frequency, adverbs of degree, ତାପରେ ଆଡ଼ଭର୍ବସ୍ ଅଫ୍ ଆଫର୍ମେସନ୍ ବା ନେଗେସନ୍କୁ ଆମେ ଆଲୋଚନା କରିବା। ତାପରେ ଦେଖ, ଏଠି ରହିଛି ଇଣ୍ଟ୍ରୋଗେଟିଭ୍ ଆଡ଼ଭର୍ବସ୍। ଇଣ୍ଟ୍ରୋଗେଟିଭ୍ ତ ପ୍ରଶ୍ନସୂଚକ। ଦେଖ, ଏଠି ଇଣ୍ଟ୍ରୋଗେଟିଭ୍ ଆଡ଼ଭର୍ବସ୍ ମଧ୍ୟ ରହିଛି, ତାକୁ ମଧ୍ୟ ଆଲୋଚନା କରିବା। ତାପରେ ରିଲେଟିଭ୍ ଆଡ଼ଭର୍ବସକୁ ମଧ୍ୟ ଆଲୋଚନା କରିବା। ପିଲାମାନେ, ପାର୍ଟ ୱାନ୍ରେ ମୁଁ ତୁମକୁ ବୁଝେଇ ଦେଇଛି ଆଡ଼ଭର୍ବ କ'ଣ ଆଉ ଆଡ଼ଭର୍ବ କେମିତି ଆମେ ଚିହ୍ନିବା। ସେଟା ମଧ୍ୟ ଏଇ ଯେତେବେଳେ ପଢ଼େଇବା ଆଡ଼ଭର୍ବସ୍ ମ୍ୟାନର୍, ଟାଇମ୍, ପ୍ଲେସ୍, ଏମାନଙ୍କୁ ଆମେ ସେଣ୍ଟେନ୍ସରେ କିପରି ଚିହ୍ନିବା, ସେ ବିଷୟରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତୁମେ ବ୍ୟସ୍ତ ହୁଅ ନାହିଁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କ ପାଖରେ ପହଞ୍ଚିଯିବ। ଦେଖ ପିଲାମାନେ, ଏଠି ଲେଖା ହେଇଛି କ'ଣ? ଦେଖ, ଲେଖା ହେଇଛି "Ram is a good boy." ଏଠି ଲେଖା ହେଇଛି କ'ଣ? "Ram is a good boy." Ram is a good boy. ତାହେଲେ ଏଠି ଆମେ କ'ଣ ଦେଖୁଛନ୍ତି ନା ରାମ ଜଣେ ଭଲ ପିଲା। ଦେଖ ତ, ପାର୍ଟ ୱାନ୍ରେ ମୁଁ ତୁମକୁ ବୁଝେଇ ଦେଇଛି ଯେ ଏଠି ରହିଲା ବୟ ହେଲା ନାଉନ୍। ଯଦି ବୟ ହେଲା ନାଉନ୍, ନାଉନ୍ ପୂର୍ବରୁ ଯିଏ ରହିବ ତାକୁ କୁହାଯାଏ ଆମେ ଆଡ଼ଜେକ୍ଟିଭ୍। କ'ଣ କୁହାଯାଏ? ଆଡ଼ଜେକ୍ଟିଭ୍ କୁହାଯାଏ। ପିଲାମାନେ, ଆଉ ଥରେ ଦେଖ, ଲେଖା ହେଇଛି ଏଠି "Ram is a good boy." Ram is a good boy. କିନ୍ତୁ ଏଠି ଦେଖ, ଲେଖା ହେଇଛି ବୟ। ତାହେଲେ ବୟଟା ଜାଣିଛନ୍ତି ଆମେ ନାଉନ୍। ତାହେଲେ ବୟ କ'ଣ? ନାଉନ୍। ତେଣୁ ମୁଁ ଜାଣିଛି ନାଉନ୍ ପୂର୍ବରୁ ଯିଏ ରହିବ, ଏଠି ଲେଖା ହେଇଛି ଗୁଡ୍, ତାହେଲେ ଏଠି ହେଇଛି ଗୁଡ୍ ବୟ। ତାହେଲେ ଏଠି ଏଇ ଗୁଡ୍ଟି ହେବ ଆଡ଼ଜେକ୍ଟିଭ୍। କ'ଣ ହେବ ପିଲାମାନେ? ଏଇ ଗୁଡ୍ଟି ହେବ ଏଠି କ'ଣ ନା ଆଡ଼ଜେକ୍ଟିଭ୍ ହେବ। କାହିଁକିନା ଏଠି ନାଉନ୍କୁ ଯିଏ ବିଶେଷିତ କରେ ସିଏ ହେବ ଆଡ଼ଜେକ୍ଟିଭ୍, ଆଉ ଭର୍ବକୁ ଯିଏ ବିଶେଷିତ କରେ ସିଏ ହେବ ଆଡ଼ଭର୍ବ। ଏ କଥା ମୁଁ ପାର୍ଟ ୱାନ୍ରେ ତୁମକୁ ବୁଝେଇ ଦେଇଛି। ତଥାପି ତୁମର କାଳେ ମନେ ନଥିବ, ସେଥିପାଇଁ ମୁଁ ତୁମକୁ ଆଉ ଥରେ ଏଇଠି ବୁଝେଇ ଦେଉଛି। ଦେଖ, ଲେଖା ହେଇଛି ଏଠି "He runs fast." ଏଠି ଲେଖା ହେଇଛି କ'ଣ? "He runs fast." ତାହେଲେ ହି ରନ୍ସ ଫାଷ୍ଟ ମାନେ ହେଲା ସେ ଦ୍ରୁତ ବେଗରେ ଦୌଡ଼େ, ସେ ଦ୍ରୁତ ବେଗରେ ଦୌଡ଼େ ବା ଜୋରେ ଦୌଡ଼େ। ଦେଖ ପିଲାମାନେ, ଏଠି ଲେଖା ହେଇଛି ହି ରନ୍ସ ଫାଷ୍ଟ, ତାମାନେ ସେ ଜୋରେ ଦୌଡ଼େ ବା ଦ୍ରୁତ ବେଗରେ ଦୌଡ଼େ। ଦେଖ, ଏଠି ଆମେ ବୁଝେଇଦେବା ଯେ ହି ରନ୍ସ ହାଉ। ଯେତେବେଳେ ଆମେ ପଢ଼ିବା କ'ଣ ନା ଦେଖ, ଏଠି ଯେତେବେଳେ ହାଉ ଲଗେଇକି ଆମେ କ୍ୱେଶ୍ଚନ୍ କରନ୍ତି, ସେତେବେଳେ ଆମେ ଆଡ଼ଭର୍ବକୁ ଏଠି ଆଡ଼ଭର୍ବକୁ ଆମେ ପାଇଯାଆନ୍ତି। ଯେତେବେଳେ ହାଉ ଲଗେଇକି ଆମେ କ୍ୱେଶ୍ଚନ୍ କରିବା, ସେତେବେଳେ ଆଡ଼ଭର୍ବ ପାଇଯାଆନ୍ତି। ଦେଖ, ଏଠି ଲେଖା ହେଇଛି "He runs fast." ସେ କିପରି ଦୌଡ଼େ ନା ଦ୍ରୁତ ବେଗରେ। ତାହେଲେ ଏଠି ଯେଉଁ କିପରିର ଉତ୍ତର ଦେଉଛି କିଏ? ଫାଷ୍ଟ। ତେଣୁ ଯେହେତୁ ଯେଉଁ ହାଉର ଉତ୍ତର ଦେଉଛି ଏଠି ଫାଷ୍ଟ, ତେଣୁ ଫାଷ୍ଟ ହେଉଛି ଆଡ଼ଭର୍ବ। ଫାଷ୍ଟ ହେଉଛି କ'ଣ? ଆଡ଼ଭର୍ବ। ଏଠି ନାଉନ୍କୁ କିଏ ବିଶେଷିତ କରୁଛି? ଗୁଡ୍। ଯେ ପିଲାଟା କିଭଳି ନା ପିଲାଟା ହେଉଛି ଭଲ ପିଲା। ତେଣୁ ଭଲ ପିଲାଟା କାହାକୁ?
କାରଣ ଏଠି ନାଉନ୍କୁ ବିଶେଷିତ କରୁଛି ବୟକୁ, କିନ୍ତୁ ଏଠି ଭର୍ବକୁ କିଏ ବିଶେଷିତ କରୁଛି? ଫାଷ୍ଟ। ତେଣୁ ଏଠି ଭର୍ବକୁ ବିଶେଷିତ କରୁଥିବାରୁ ଫାଷ୍ଟ ହେଉଛି ଆଡ଼ଭର୍ବ, ଆଉ ଏଠି ନାଉନ୍କୁ ଇଏ ବିଶେଷିତ କରୁଥିବାରୁ ଗୁଡ୍ ହେଉଛି ଆଡ଼ଜେକ୍ଟିଭ୍। ପିଲାମାନେ, ଆମେ ତ ଆଜି ଜାଣିଲେ kinds of adverbs: adverb of manner, adverb of time, adverb of place, adverb of frequency, degree, affirmation or negation, ତାପରେ ଇଣ୍ଟ୍ରୋଗେଟିଭ୍ ଆଡ଼ଭର୍ବସ୍, ଇଲେଟିଭ୍ ଆଡ଼ଭର୍ବସ୍। ପିଲାମାନେ, ଏଇ ସବୁ ଯେତିକି ଆଡ଼ଭର୍ବସ୍ ରହିଲା, ଏଇଟାକୁ ମୁଁ ଗୋଟେ ପରେ ଗୋଟେ ବୁଝେଇମି। ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ତୁମର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ତୁମେମାନେ ଜାଣିବ, ତୁମ ସାଙ୍ଗମାନେ ମଧ୍ୟ ଜାଣିବେ, ତୁମର କିଛି ଅସୁବିଧା ହେବ ନାହିଁ। ଦଶମ ଶ୍ରେଣୀରେ ତୁମେ ନିଶ୍ଚିତ ଭାବରେ ଭଲ କରିବ। ଦେଖ ପିଲାମାନେ, ଆମେ ପ୍ରଥମେ ଆଲୋଚନା କରିବା ଆଡ଼ଭର୍ବସ୍ ଅଫ୍ ମ୍ୟାନର୍। କ'ଣ କରିବା? ଏଠି ଯେଉଁ ରହିଛି ଆଡ଼ଭର୍ବସ୍ ଅଫ୍ ମ୍ୟାନର୍, ତାକୁ ଆମେ ଆଲୋଚନା କରିବା।